ନମସ୍କାର, ମୁଁ ମାନସୀ, ଏ ବର୍ଷ ଅପେରା ପ୍ରମୋଦିନୀରେ କାର୍ଯ୍ୟରତ।
ମ୍ୟାଡ଼ାମ୍, ଆଜି ଯେଉଁ ପ୍ରମୋଦିନୀ ରିହର୍ସାଲ୍ ଚାଲୁଛି, କେଉଁ ନାଟକ, ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
ନାଟକ ନାଁ ହେଉଛି ମା ଦେଇଥିଲା କଜଳଗାର। ନିହାର ସାର୍ ଅଛନ୍ତି ଆମର ରାଇଟର, ଡିରେକ୍ଟର ଅଛନ୍ତି ମନୋଜ ପ୍ରଧାନ। ମୋର ଗୋଟେ ଲିଡ୍ କ୍ୟାରେକ୍ଟର।
ମ୍ୟାଡ଼ାମ୍, ଆପଣଙ୍କୁ ଯାତ୍ରା କେତେ ବର୍ଷ ହେଇଗଲା?
ହେଇଗଲାଣି 17-18 ବର୍ଷ। ତା ଭିତରେ ତ କରୋନା ରହିଗଲି 3-4 ବର୍ଷ ଘରେ, ତାପରେ ପୁଣି ଏଣ୍ଟ୍ରି ଆଉ।
ମ୍ୟାଡ଼ାମ୍, ଯେତେବେଳେ ଆପଣ ଫାଷ୍ଟ ଯାତ୍ରାକୁ ଆସିଲେ, କ'ଣ କରୁଥିଲେ?
ଡ୍ୟାନ୍ସ, ପ୍ରଥମେ ଡ୍ୟାନ୍ସ, ତାପରେ ହିରୋଇନ୍।
ଡ୍ୟାନ୍ସ କେଉଁ ପାର୍ଟିରେ ଯୋଗ ଦେଇଥିଲେ ପ୍ରଥମେ?
ଡ୍ୟାନ୍ସ ମୋ ଶ୍ୱଶୁରଙ୍କର ଥିଲା ଗୋଟେ ଛୋଟ ଅନୁଷ୍ଠାନ, ମୋ ସାଙ୍ଗ ମୋତେ ଆଣିଥିଲା। ତାଙ୍କ ଅନୁଷ୍ଠାନ 6-7 ବର୍ଷ କାମ କରିବା ପରେ ତାପରେ ଦୁର୍ଗାଶ୍ରୀ, ତାପରେ କଳିଙ୍ଗ, ତାପରେ ବାଣେଶ୍ୱରୀ, ବାଣେଶ୍ୱରୀ ପରେ ରାଜନନ୍ଦିନୀ, ତାପରେ ଯାଜ୍ଞସେନୀ, ଏ ବର୍ଷ ଅପେରା ପ୍ରମୋଦିନୀ।
ମ୍ୟାଡ଼ାମ୍, ଆପଣ କହିଲେ ଶ୍ୱଶୁରଙ୍କର ପାର୍ଟି ଥିଲା, କ'ଣ ବାହାଘର ପରେ ଯାତ୍ରାକୁ ଆସିଲେ ନା କ'ଣ?
ନାଇଁ, ବାହାଘର ପୂର୍ବରୁ ଆସିଥିଲି ନା, ଆଗ ଆସିଥିଲି, ତାପରେ ମ୍ୟାରେଜ୍ ହେଲା ପରେ ଶ୍ୱଶୁର ନା।
ମ୍ୟାଡ଼ାମ୍, ଆପଣ ଯାତ୍ରା 17-18 ବର୍ଷ ଥିଲା ଯୋଗ ଦେଲେଣି, ଆପଣ ଡାନ୍ସ କଲେ, ତାପରେ କ୍ୟାରେକ୍ଟର ପାଇଲେ। କ୍ୟାରେକ୍ଟରଟା କେଉଁ ନାଟକରେ ପାଇଲେ ଆଉ କେଉଁ ପାର୍ଟିରେ ପାଇଲେ?
କ୍ୟାରେକ୍ଟର ରୋଲ୍ ମିଳିଥିଲା ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟରେ ଲିଡ୍ କ୍ୟାରେକ୍ଟର ମ୍ୟାଡ଼ାମ୍ ନମସ୍କାର, ବୋହୂମାନଙ୍କୁ ସାବଧାନ, ମିଛେଇ ମା, ଠକିଦେଲୁ ମୋତେ ଠିକଣା ବେଳେ, ଦୁର୍ଗାଶ୍ରୀ ଗଣନାଟ୍ୟ ଏ ଜାଗାରେ ପହଞ୍ଚେଇଛି।
ଦୁର୍ଗାଶ୍ରୀ ଗଣନାଟ୍ୟର ହିରୋଇନ୍?
ଆଜ୍ଞା।
ଡାନ୍ସରୁ ଡାଇରେକ୍ଟ ହିରୋଇନ୍?
Dancer ହିରୋଇନ୍।
ଆପଣଙ୍କୁ କେମିତି ଲାଗିଲା?
ବହୁତ ଖୁସି, ନିହାତି ଭାବରେ।
ଯେତେବେଳେ ଡ୍ୟାନ୍ସ କରୁଥିବେ, ଅଲଗା ହିରୋଇନ୍ ମାନଙ୍କୁ ଦେଖୁଥିବେ, ତାଙ୍କ ଲଭ୍ ସଙ୍ଗରେ ଆପଣ ଡ୍ୟାନ୍ସ କରୁଥିବେ, ଯେତେବେଳେ ଆପଣ ହିରୋଇନ୍ ହେଲେ, ଆପଣଙ୍କ ଲଭ୍ ସଙ୍ଗରେ ଅଲଗା ଡ୍ୟାନ୍ସର ମାନେ ଆପଣଙ୍କୁ କେମିତି ଫିଲ୍ ହେଉଥିଲା?
ହଁ, ନିଶ୍ଚିନ୍ତ ଭାବରେ ସେ ପୂର୍ବ କଥା ସବୁ ମନେ ପଡ଼େ ନା, ଆମେ ଡ୍ୟାନ୍ସ କରୁଥିଲୁ, ଏମିତି ନାଚୁଥିଲୁ, ଏମିତି କାମ ହେଉଥିଲା, ଆମେ ଯାହା କାମ କରିଥିଲୁ। ତାପରେ ଏବେ ଯେତେବେଳେ ପିଲା ଡ୍ୟାନ୍ସ କରନ୍ତି, ଆମେ ତାଙ୍କୁ ଆମ କଥା ଗୁଡ଼ା କହୁନା, ଆମେ ଏମିତି କାମ କରୁଥିଲୁ ବୋଲିକିରି ବହୁତ ଖୁସି ଲାଗେ। ପଛ କଥା ବି ମନେ ପଡ଼େ। ସେମାନେ ବି ସେମିତି ଦିନେ ନା ଦିନେ ସେ ଜାଗାକୁ ଯିବେ। ଆମେ ତ ସେତେ ବାଟ ଯାଇନୁ, କିଛି ବାଟ ଆଗକୁ ଭଗବାନ ନେଇଛନ୍ତି, ସମ୍ପୂର୍ଣ୍ଣ କରିନାହାନ୍ତି।
କିନ୍ତୁ ମ୍ୟାଡ଼ାମ୍, ଗୋଟେ ଯାତ୍ରାରେ ମୁଁ ଯେତେ ଦିନ ହେଲା ଜାଣିଛି ଯେ ଯାତ୍ରାରେ ଯେଉଁମାନେ ଆଗ ଧାଡ଼ିରେ ହିରୋଇନ୍ ହେଇଯାଆନ୍ତି କି ଭଲ ଆକ୍ଟର ଟିକେ ବ୍ରାଣ୍ଡ ହେଇଯାଆନ୍ତି, ସେମାନେ ଅଲଗା ନଜରରେ ଦେଖନ୍ତି।
ଆପଣ କନଫ୍ୟୁଜରେ ପକେଇଦେଲେ। ସେଟା ହେଉଛି ସେମିତି, ମୋ ଲାଇଫ୍ରେ କେବେ ହେଇନି। ସବୁ ଲୋକ ତ ସମାନ ନୁହନ୍ତି ନା, ସବୁ କଳାକାର ସମାନ ନୁହନ୍ତି।
ମ୍ୟାଡ଼ାମ୍ ଦେଖନ୍ତୁ, ଆପଣ ଯେତେ ଟପ୍ ହିରୋଇନ୍ ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରିରେ ଅଛନ୍ତି, ସମସ୍ତେ ଡାନ୍ସରୁ ହିଁ ଆସିଛନ୍ତି, କିନ୍ତୁ ସେଇ ଡ୍ୟାନ୍ସର ପିଲାମାନଙ୍କୁ କାହିଁକି ସେମାନେ ଏମିତି ନଜରରେ ଦେଖନ୍ତି?
ନାଇଁ, ସମସ୍ତେ ସମାନ ନୁହନ୍ତି, ସମସ୍ତେ ସମାନ ନୁହନ୍ତି। ମୁଁ ଯେତିକି ଜାଗାରେ ରହିଛି, କଳିଙ୍ଗରେ ଥିଲି, କାବେରୀ ଅପା ଥିଲା ହିରୋଇନ୍, ଡ୍ୟାନ୍ସ ପିଲାଙ୍କୁ ସେ ବହୁତ ଭଲ ପାଆନ୍ତି। ଆର ବର୍ଷ ବି ଆମର ଯେତେ ଷ୍ଟାଫ୍ ଥିଲେ, ସେମାନେ ବି ଡ୍ୟାନ୍ସ ପିଲାଙ୍କୁ କେହି କିଛି କୁହନ୍ତିନି। ମୁଁ ଯେତିକି ଜାଗାରେ ଚଳିକିରି ଆସିଛି, କାହିଁକି କେହି ହିରୋଇନ୍ ମାନେ ଡ୍ୟାନ୍ସ ପିଲାଙ୍କୁ କିଛି କୁହନ୍ତିନି। ଥିବେ କେଉଁଠି କିଏ, ସବୁ ପିଲା ତ ସମାନ ନୁହନ୍ତି, କିଏ କେମିତି କ'ଣ ଦେଖୁଥିବେ।
ମ୍ୟାଡ଼ାମ୍, ଆପଣଙ୍କୁ ସେମିତି ସାଟିସ୍ଫାକ୍ସନ୍ ଦେଇଥିଲା ଭଳିଆ ନାଟକ କି ଆପଣଙ୍କୁ ମାନେ ପରିଚୟ ଦେଇଥିଲା ଭଳିଆ ନାଟକ?
ବୋହୂମାନଙ୍କୁ ସାବଧାନ, ଦୁର୍ଗାଶ୍ରୀ ଗଣନାଟ୍ୟ। ମ୍ୟାଡ଼ାମ୍ ନମସ୍କାର।
ଯାତ୍ରାରେ ସବୁ ଯେଉଁ ଆପଣ ଦେଖୁଛନ୍ତି, ଆଗ ଧାଡ଼ିର ଯେଉଁ ନାୟିକାମାନେ, ଆପଣ ଯେହେତୁ ନାୟିକା ହେଲେଣି, ଆଗ ଧାଡ଼ିର ଯେଉଁ ନାୟିକାମାନେ ଅଛନ୍ତି, ଆପଣ କି ଭାବିଛନ୍ତି ମୁଁ ଏଇ ନାୟିକା ଭଳିଆ ହେବି, ନହେଲେ ଏଇ ମୋତେ ଭଲ ଲାଗନ୍ତି?
ଭାବନ୍ତି ତ ସମସ୍ତେ, ମୁଁ ତ ଭାବିଛି ସେ ଜାଗାକୁ ଯିବାକୁ ଅନେକ ସ୍ୱପ୍ନ ତ ସମସ୍ତଙ୍କର ଥାଏ, ସେଇଟା ଉପରବାଲାର କଥା, ସେମାନେ ଯେଉଁ ଜାଗାରେ ନେଇ ପହଞ୍ଚେଇବେ। ଭାବନ୍ତି ତ ସମସ୍ତେ।
ଆପଣଙ୍କୁ କେଉଁ ନାୟିକା ଭଲ ଲାଗନ୍ତି ଆଗ ଧାଡ଼ିର ଯେଉଁ ନାୟିକାମାନେ ଅଛନ୍ତି?
ଆଗ ଧାଡ଼ିର ନାୟିକାମାନେ ଡଲିଅପା, ଟିକିଅପା, କାବେରୀ ଅପା, କେତେ ଜଣ କଳାକାର ଅଛନ୍ତି, ବହୁତ ଭଲ ଲାଗେ। ଡଲିଅପା।
ତାଙ୍କ ସହିତ କାମ କରୁଛନ୍ତି?
ନାଇଁ, ଡଲିଅପା ସହିତ ମୁଁ କାମ କରିନି। କାବେରୀ ଅପା ଭଲ ଲାଗନ୍ତି। କାବେରୀ ଅପା ସହିତ କଳିଙ୍ଗରେ ଥିଲି। ଟିକିଅପା ସହିତ ବି କାମ କରିନି, ଦେଖିଛି ଯେ ତାଙ୍କ ସହିତ ମୁଁ କେଉଁଠି କାମ କରିନି।
ଆପଣ ଯେତେବେଳେ ଡ୍ୟାନ୍ସ କରୁଥିଲେ ସେତେବେଳର ଆଉ ଏବେର ଯାତ୍ରା କ'ଣ ମାନେ ଭାବୁଛନ୍ତି?
ହଁ, ମୋର ହେଇଗଲାଣି ଯେଉଁ 17-18 ବର୍ଷ, ନିହାତି ତା ଭିତରେ ଡିଫରେନ୍ସ ହେଇଗଲାଣି। ସେତେବେଳେ ଯାତ୍ରା ଏବେ ଯାତ୍ରା ବହୁତ ଫରକ ହେଇଗଲାଣି। ସେତେବେଳେ ତ ଆମେ ବି ଯେତେବେଳେ ଆସିଥିଲୁ ବି ହୀନ ଦୃଷ୍ଟିରେ ବି ଦେଖୁଥିଲେ, ତା ପୂର୍ବରୁ ତ ଆହୁରି ଦେଖୁଥିଲେ କୁହନ୍ତି, ମୁଁ ଶୁଣିଛି। ଏବେ ତ ସେସବୁ ଆଉ ନାହିଁ, ବହୁ ହାଇଫାଇ ପିଲା ବି ଆସିକି ପହଞ୍ଚିଲେଣି ଏ ଜାଗାରେ। ଆଉ ଏ ଯେ ସେ ଯାତ୍ରା ଏ ଯାତ୍ରା ବହୁତ ଫରକ, ସେତେବେଳେ ସାଙ୍ଗରେ ଏବେ ଆଉ ସମାନ ନାହିଁ।
ଯାତ୍ରାକୁ ଆସିଲେ କେମିତି?
ଯାତ୍ରାକୁ ଆସିଲି କେମିତି, ସେ ତ ଗୋଟେ ଲମ୍ବା ଷ୍ଟୋରି। ମୋର ଗୋଟେ ସାଙ୍ଗ ଆମ ଗାଁର, ଝରଣା ମଲ୍ଲିକ ତା ନାଁ, ସିଏ ଆଗ ଥିଲା ମୋ କ୍ଲାସମେଟ୍, ସିଏ ମୋତେ ଆଣିଥିଲା। ସିଏ ବି ଡ୍ୟାନ୍ସ କରୁଥିଲା, ଏବେ ଆଉ ନାହିଁ, ସେ ମ୍ୟାରେଜ୍ କରିକି ରହିଗଲାଣି ତା ଶାଶୁଘରେ, ମୁଁ ଅଛି ଆଉ ସେ ମୋତେ ଆଣିଥିଲା।
ଆପଣ ସିଏ ଆଣିଥିଲେ ବୋଲି ଆପଣ କ'ଣ ପଳେଇ ଆସିଲେ? ସେମିତି କିଛି ଆପଣଙ୍କ ରୁଚି ଥିବ, କିଛି ଇଚ୍ଛା ଥିବ ନା ସେମିତି?
ରୁଚି ତା ଆଗରୁ ମୋର ବହୁତ, ମାନେ ମୋର ଯେଉଁଦିନ ଠାରୁ ମାନେ ମାଇଣ୍ଡ ହେଲାଣି, ମାନେ ବୁଦ୍ଧି ହେଲାଣି ଦୁନିଆ ବିଷୟରେ, ମୁଁ ଯେଉଁଦିନଠାରୁ ଜାଣିଲି 5-7 ବର୍ଷ ଠାରୁ ମୋର ମନ ଭିତରେ ଆସିଲାଣି ମୁଁ ଯିବି ବୋଲି। ମୁଁ ସେଇଟା କାହାକୁ କହିପାରେନି, ଯେହେତୁ ମୋ ବାପା ମାଆଙ୍କର ଗୋଟିଏ ଝିଅ, ବହୁତ ଗେଲ ବସରେ ବାପା ମା' ରଖିଥିଲେ। ମୁଁ ସେଇଟା କହିପାରେନି, କାଳେ ଗାଳି ଦେବେ ବୋଲି। ବାପା ରୁହନ୍ତି ବାହାରେ, ଆଉ ମୋ ମା', ଆମେ ଛୋଟ ଭାଇ ଦୁଇଟା ମୋର, ଆଉ କେହି ଘରେ ନାହାନ୍ତି। କାଳେ ଗାଳି ଦେବେ ବୋଲି ମୁଁ କୁହନି। ସିଏ ଯେମିତି ଆସିଲା, ମୋତେ ଟିକେ ସୁଯୋଗ ପଡ଼ିଲା ତାକୁ କହିବାକୁ, ତୋତେ ଯିଏ ନେବ ମୋ କଥା କହିବୁ, ମୁଁ ତୋ ସାଙ୍ଗରେ ଯିବି। ସେ ଗୋଟେ ବର୍ଷ କଲା ପରେ ତା ପର ବର୍ଷ ସିଏ ବି ମୋତେ ମନା କଲା, ତୋ ବାପା ମାଆର ଗୋଟିଏ ଝିଅ, ତୋତେ କ'ଣ ଛାଡ଼ିବି? ସିଏ ବି ତା ବାପା ମାଆର ଚାରି ଭଉଣୀ, ତାକୁ ବି ଛାଡ଼ିବାକୁ ତାଙ୍କ ଘରେ ରାଜି ନାହାନ୍ତି। ତାଙ୍କ ଘରେ ବି ବହୁତ ଡିଷ୍ଟର୍ବାନ୍ସ ହେଇଥାଏ ସିଏ ଆସିଛି ବୋଲିକରି, ତାକୁ ବି ମନା କରିଥାନ୍ତି। ସିଏ ମୋତେ କହୁଥାଏ, ନାଇଁ ତୁ ଯିବୁନି। ମୁଁ କହିଲି ମୁଁ ତୋ ସାଙ୍ଗରେ ଯିବି, ତୋତେ ଯିଏ ନେବାକୁ ଆସିବ ମୋତେ କହିବୁ। ତାକୁ ଯେଉଁ ମ୍ୟାନେଜମେଣ୍ଟ ଆସିଲେ ନେବାକୁ, ସେ ଆମ ଘରକୁ ଆଣିକି ଆସିଲା। ବହୁତ ପ୍ରୋବ୍ଲେମ୍ ହେଲା। ମୋ ମା' ମୋତେ ମନା କଲା, ନାଇଁ ତୁ ଯିବୁନି, ବାପା ଘରେ ନାହାନ୍ତି, ଭାଇ ଘରେ ନାହିଁ, କେତେ କ'ଣ କଥା କହିବେ। ବହୁତ ଡିଷ୍ଟର୍ବାନ୍ସ ହେଲା। ଆସିଲା ପରେ ମୁଁ କହିଲି ମୁଁ ଯିବି ମାନେ ଯିବି। ଗୋଟେ ଆଗ୍ରହ ଆସିଲାଣି ଆଉ ଡ୍ୟାନ୍ସ ପ୍ରତି। ସେତେବେଳେ ଟିକେ ଅଧିକ ଆଗ୍ରହ ଥାଏ, ଆଉ କେମିତି ଯିବି ନାଚିବି, ଆଉ ଏମିତି ହେଇକି ତା ସାଙ୍ଗରେ ପଳେଇ ଆସିଲି, ଆଉ ଚାଲିଛି ଆଉ।
ମ୍ୟାଡ଼ାମ୍, ଆପଣ ଆସିଲା ପରେ ଡ୍ୟାନ୍ସ କଲେ, ଡ୍ୟାନ୍ସ କଲା ପରେ ଯେତେବେଳେ ଘରକୁ ଫେରିଲେ, କେତେ ଦିନ ପରେ ଫେରିଲେ ଆଉ ଘରେ କ'ଣ ତାର ରିଆକ୍ସନ୍ ଥିଲା?
ଗୋଟେ ବର୍ଷ ପରେ ଘରକୁ ଫେରିଲି। ଗୋଟେ ବର୍ଷ ଭିତରେ ଆଉ ତାପରେ ଘରକୁ ମୁଁ ଟୋଟାଲ୍ ଯାଇନି। ମୋ ମା' ଭାବିଥାଏ ଯେ ମୁଁ ଆକୁ ଆଉ ପାଇବିନି। ସବୁବେଳେ କାନ୍ଦ ବୋବା କରେ, ମୋ ଝିଅକୁ କିଏ ନେଲା, କ'ଣ କଲା, କେଉଁଠି କିଏ ମାରି ମୁରି ଦେବ, କ'ଣ କରିବ, ମୁଁ ଆଉ ମୋ ଝିଅକୁ ପାଇବିନି। ତାପରେ ଆସିଲା ପରେ ଛୁଟିରେ ଯେତେବେଳେ ଘରକୁ ଆସିଲି, ନିହାତି 5 ବର୍ଷ ପର୍ଯ୍ୟନ୍ତ ଘରେ ସମସ୍ତେ ମନା କରନ୍ତି ଆଉ ଯାଆନି। ବାପା ମନା କରନ୍ତି, ବୋଉ ବି ମନା କରେ, ଭାଇ ଦୁଇ ଜଣ ମନା କରନ୍ତି ଆଉ ଯାଆନି। 5 ବର୍ଷ ପର୍ଯ୍ୟନ୍ତ ସେ ମନା କରନ୍ତି ଆଉ ଯାଆନି, ଆଉ ଯାଅନି, ଚେହେରା ଝଡ଼ିଗଲାଣି, ଆଉ ଯାଆନି। ମୁଁ କହିଲି ମୁଁ ଯାଇଛି, ଯିବି, ଆଉ ଘରେ ରହିକି କିଛି ଲାଭ ନାହିଁ। ମୁଁ ତ ଯାଇଛି ଯାତ୍ରାରେ, ସମସ୍ତେ ଜାଣିସାରିଲାଣି ଯେ ଝିଅ ଆଙ୍କର ଯାତ୍ରାରେ ଯାଇଛି ବୋଲି, ଆଉ ଘରେ ରହିକି ଲାଭ କ'ଣ? ସମସ୍ତେ 5 ବର୍ଷ ପର୍ଯ୍ୟନ୍ତ ସେମିତି ନାଇଁ ନାଇଁ ହୁଅନ୍ତି, ମୁଁ ଜବରଦସ୍ତି ପଳେଇ ଆସେ। ତାପରେ ଯେତେବେଳେ ଧୀରେ ଧୀରେ ପାର୍ଟ କଲି, ଟିଭିରେ ନାଟକ ସୁଟିଂ ହେଲା, ଘରେ ସବୁ ଦେଖିଲେ, ତାପରେ ସପୋର୍ଟ କଲେ, ଆଉ କିଛି ନାହିଁ। ଏବେ କୁହନ୍ତି ଯେତେ ଯାଇ ପାରୁଛୁ ରହିଥା।
ଏବେ ଯେତେବେଳେ ଆପଣ ଗାଁକୁ ଯାଆନ୍ତି, ଗାଁ ଲୋକ କ'ଣ କହନ୍ତି?
ଗାଁ ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି ମୋତେ ଦେଖିକିରି। ପାଟିରୁ କଥା ବାହାରେନି, ସେ କେମିତି ଯାଇକିରି ରୋଲ୍ କରୁଛି ଯାତ୍ରା ଷ୍ଟେଜ୍ରେ, କେମିତି ଯାଇକିରି ସେ ଡ୍ୟାନ୍ସ କରୁଛି। ମୁଁ ଯେତେବେଳେ ଗାଁରେ ଥିଲି ଟିକେ ବହୁତ ମାନେ ସମସ୍ତେ ଓଲି ବୋଲି କୁହନ୍ତି, କଥା କହି ଜାଣିନି, ବେଶୀ ସ୍ମାର୍ଟ ନଥିଲି। ସେଇଥିପାଇଁ କୁହନ୍ତି ଏତେ ତ ସ୍ମାର୍ଟ ନଥିଲା, କେମିତି ଦର୍ଶକମାନଙ୍କ ଆଗରେ ଛିଡ଼ା ହେଇକି କଥା କହୁଛି। ସାଙ୍ଗସାଥି କୁହନ୍ତି, ବନ୍ଧୁବାନ୍ଧବ କୁହନ୍ତି, ଗାଁ ଲୋକ ବି କୁହନ୍ତି, ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। ଏବେ ସମସ୍ତେ ଖୁସି ଅଛନ୍ତି। ସେତେବେଳେ ଘର ଲୋକଙ୍କ ସାଙ୍ଗରେ ବେଶୀ କେହି କଥା ହେଲେନି ଝିଅ ଯାଇଛି ବୋଲି ଯାତ୍ରାରେ, ଗୋଟିଏ ଝିଅ କେମିତି ତାକୁ ପଠେଇଦେଲା।
ତାପରେ ସେତେବେଳେ ଯାତ୍ରାକୁ ଆସିବା ଟିକେ ଖରାପ ନଜର ବି ଦେଖୁଥିଲେ ଯେ ୟାଙ୍କ
ଏବେ ମନ ଇଚ୍ଛାରେ ପାଠପଢ଼ା ଛାଡ଼ି ଦେଇକି ପଳେଇ ଆସୁଛନ୍ତି। ଗ୍ରାଜୁଏଟ୍ ବାଲା ପିଲା ବି ପଳେଇ ଆସୁଛନ୍ତି, ଚାକିରିଆ ବହୁ ବଡ଼ ବଡ଼ ଚାକିରି କରିବା ପିଲା ବି ପଳେଇ ଆସୁଛନ୍ତି। ଆଉ ସେତେବେଳେ ତ ଏମିତିଆ କଥା ଥିଲା, ତଥାପି 17-18 ବର୍ଷ ତଳେ ବି ସେଇଆ ଥିଲା।
ମ୍ୟାଡ଼ାମ୍, ଆପଣଙ୍କ ଘରଟା?
ଘର ଜଗତସିଂହପୁର। Matric fail.
ପରୀକ୍ଷା ଦେଇକି ସେ ପଳେଇ ଆସିଲେ ନା?
ଦେଇକି ପଳେଇ ଆସିଲି। ପୁଣି ଆଉ ଥରେ ରିଆଡ଼ମିସନ୍ କରିବି ବୋଲି ସ୍କୁଲକୁ ଯାଇଥିଲି। ତାପରେ ଆଉ ସିଆଡ଼େ ଆଉ ମନ ଟାଣିଲାନି। ସାଙ୍ଗ ଯେମିତି ପଳେଇଲା, ମୁଁ ଆଉ ରହିପାରିଲିନି।
ଏବେ ସେ ସାଙ୍ଗଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ଅଛି, ଯିଏ ଆପଣଙ୍କୁ ଯାତ୍ରାକୁ ଆଣିଥିଲେ?
କଥା ହୁଏ, ଫୋନ୍ରେ କଣ୍ଟାକ୍ଟ କରେ। ସେ ବାଙ୍ଗାଲୋରରେ ଅଛି, ଆଉ ଘରେ ନାହିଁ। କଥା ହୁଏ ବେଳେବେଳେ। ତା ବାପା ମାଆଙ୍କ ସହିତ ସବୁବେଳେ ଦେଖା ଆମରି ଗାଁର।
ଯାତ୍ରାରେ ଏତେ ଦିନ ରହିଲା ଭିତରେ ଭାଇଙ୍କ ସହିତ କେଉଁ ବାଟରେ ଦେଖା ହେଲା, ପ୍ରେମ କେମିତି ହେଲା?
ଭାଇଙ୍କ ସହିତ ଦେଖା ହେଲା ତାଙ୍କରି ଅନୁଷ୍ଠାନ, ଯେଉଁ କହୁଛି ଶ୍ୱଶୁରଙ୍କର ଛୋଟ ଅନୁଷ୍ଠାନ ଥିଲା ବୋଲି, ତାଙ୍କରି ଅନୁଷ୍ଠାନକୁ ଯାଇଥିଲି। ତାଙ୍କରି ଅନୁଷ୍ଠାନରେ ଦେଖା ହେଲା। ତାପରେ ଦେଖା ହେଲା ପରେ ଆମର ଯେତେବେଳେ ରିଲେସନ୍ ଷ୍ଟାର୍ଟ ହେଲା, ଘରେ ସମସ୍ତେ ଜାଣିଲେ। ତାପରେ ତାଙ୍କ ଉପରେ ବଡ଼ ଭାଇ ଭଉଣୀ ସବୁ ଥିଲେ, ସେମାନଙ୍କର ବାହାଘର ସରିଲା। 10 ବର୍ଷ ପରେ ଆମର ମ୍ୟାରେଜ୍ ହେଲା।
ଲଭ୍ଟା 10 ବର୍ଷ ଚାଲିଲା?
ଆଜ୍ଞା। ଉପରେ ଭାଇ ଭଉଣୀ ସବୁ ଥିଲେ, ଭାଇ ଥିଲେ, ଭଉଣୀ ଥିଲେ, ନଣନ୍ଦ ଦେଢ଼ଶୁର ସବୁ ଥିଲେ। ତାଙ୍କର ବାହାଘର ସରିଲା 10 ବର୍ଷ ପରେ ଆମର ମ୍ୟାରେଜ୍ ହେଇଗଲାଣି, 8-9 ବର୍ଷ ହେଇଗଲାଣି।
ପିଲାପିଲି ମ୍ୟାଡ଼ାମ୍?
ଗୋଟେ ପୁଅ, 6 ଇୟର୍।
ସେ ଆପଣ ଦୁଇ ଜଣ ଯାତ୍ରାରେ ଅଛନ୍ତି, ଯେହେତୁ ଆପଣଙ୍କ ଫ୍ୟାମିଲି ଯାତ୍ରାରେ ସବୁ, ଆପଣଙ୍କ ପିଲା ଆସିବେ ଯାତ୍ରା ପଟି?
ସେଇଟା ତ କେଉଁ ବାପା ମା' ଚାହାନ୍ତିନି, ଆମେ ବି ଚାହିଁବୁନୁ। ତା ଭାଗ୍ୟରେ ଯାହା ଥିବ। କେଉଁ ବାପା ମା' ତ ଚାହାନ୍ତିନି କଳା ଲାଇନ୍କି ପିଲାକୁ ଆଣିବାକୁ। ତାପରେ ମୋ ବାପା ମା' କ'ଣ ଚାହୁଁଥିଲେ କି? ମୁଁ ଜବରଦସ୍ତି ଗୋଡ଼ କାଢ଼ି ପଳେଇ ଆସିଲି।
କାହିଁକି ମ୍ୟାଡ଼ାମ୍ ଚାହାନ୍ତିନି କଳା ଲାଇନ୍କୁ ପିଲାକୁ ଆସିବ? ଏବେ ତ କଳାରେ ଯାତ୍ରାରେ ବହୁତ ପଇସା, ସିରିଏଲ୍ ଦେଖନ୍ତୁ, ଯାତ୍ରା ଦେଖନ୍ତୁ, ଯେଉଁଠି କଳାରେ ହିଁ ଅଧିକ ପଇସା।
ନିହାତି କଳାରେ ଅଧିକ ପଇସା।
ସେଥିପାଇଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ଛାଡ଼ିକିରି କଳା ଲାଇନ୍କୁ ପଳେଇ ଆସିଛନ୍ତି। ତାପରେ ବି ବାପା ମାଆଙ୍କର ଆଗ୍ରହ ନୁହଁ ପିଲାଙ୍କୁ ଛାଡ଼ିବାକୁ, କ'ଣ ପାଇଁ କେଜାଣି। ଏ ଲାଇନ୍ରେ ବାପା ମାଆ ଯେହେତୁ ନାହାନ୍ତି ପାଖରେ, ଗାଇଡ଼ କରିବାକୁ କେହି ନାହାନ୍ତି, ପିଲା ନିଜ ଇଚ୍ଛାରେ ଯାହା ପାଆନ୍ତି ତାହା କରିଦିଅନ୍ତି। ସେଇଟା ବି ନିଜ ଉପରେ ଡିପେଣ୍ଡ କରେ। ଯଦି ଠିକ୍ ସେ ପିଲାମାନେ ଚଳିପାରିଲେ, ବଡ଼ ହେଇଗଲା ପରେ ଯାହା କରୁ, ତା ଆଗ୍ରହ ଯାହା ତାର ଥିବ। ଆମେ ତ ଚାହିଁବୁନି କେବେ, କେଉଁ ବାପା ମା' ତ ଚାହାନ୍ତିନି, ଯାହା ତା ଲାଇଫ୍ରେ ଥିବ।
ଯାତ୍ରା ପ୍ରମୋଦିନୀକୁ କେମିତି ଦେଖୁଛନ୍ତି? ଯାତ୍ରା ପ୍ରମୋଦିନୀ କେମିତି ଆପଣଙ୍କୁ ଲାଗୁଛି, କେମିତି ଆଗକୁ ହେବ?
ନୂଆ ଅନୁଷ୍ଠାନ, ଟିକେ ତ କଷ୍ଟ ଲାଗିବ, ଯାହା ହେଲେ ବି ଲେଟ୍ ହେଲାଣି। ନୂଆ ଅନୁଷ୍ଠାନ ଭଲ ହେଇଛି। ବାବୁ ଆମର ଯିଏ ପ୍ରଭଞ୍ଜନ ପ୍ରହରାଜ ମାଲିକ, ବହୁତ ବଢ଼ିଆ ଲୋକ, ତାଙ୍କର ସମ୍ମାନ ବ୍ୟବହାର ବହୁତ ଭଲ। ଆମ ଷ୍ଟାଫ୍ ବି ଭଲ ଅଛନ୍ତି, ବୁଢ଼ା ଭାଇ, କବିତା ବାପା, ଟୁଲୁ ଭାଇ ଆଉ ଗଗନ ପଣ୍ଡା, ଆଉ ଆମର କ'ଣ ନୂଆ ପିଲା ସବୁ ଆସିଛନ୍ତି, ଚାଲିଛି ତ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଦର୍ଶକମାନଙ୍କୁ ତ ସବୁ କଳାକାରଙ୍କର ସେଇ ଗୋଟିଏ କଥା, ଦର୍ଶକମାନଙ୍କର ଗାଳି ଆମର ଭାତ ଥାଳି, ତାଙ୍କ ଗାଳି ଆମ ପାଇଁ ଫୁଲର ମାଳି। କେବଳ ଟିକିଏ ଭଲ ପାଇବା, ଆଉ କିଛି ନାହିଁ। ଖାଲି ଟିକିଏ ବା ବା କରିଦେଲେ ଆମର ସେଇଥିରେ ଗୋଟିଏ। ବଉଳ ବଉଳ ଲୋ, ଯେତେ ଚେଷ୍ଟା କଲେ ବି ମୀରାର ମଙ୍ଗଳ ମହୁରୀ କେବେ ବାଜି ପାରିବନି। ଏଇଟା ପରା ମୀରା ମୋହନର ଗୋପନ କଥାରେ ଲେଖା ଅଛି, ମୀରା ମୋହନର ମିଳନ ଅସମ୍ଭବ। ସେଦିନର ମୀରା ପରି ମୁଁ କେବଳ ସାରା ଜୀବନ କାନ୍ଦିବି, ସାରା ଜୀବନ କାନ୍ଦିବି।